ବନ୍ଦେ ଲୋକ ତିଲକಂ ଶାଶ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତିଶାଣಂ ପ୍ରବୁଦ୍ଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗ ଜୀବନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ପରମ ପ୍ରେମ ଠାକୁର ପରମରାଧ୍ୟା ଜଗଜନୀ ଶିଷ୍ୟ ବଡ଼ମା ପରମ ପୂଜ୍ୟ ପାଦ ଶିଷ୍ୟ ବରଦା ପରମ ପୂଜ୍ୟ ପାଦ ଶ୍ରୀ ଆଚାର୍ଯ୍ୟ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଆଲୋଚନାର ବିଷୟ ହେଉଛି ସୁପ୍ରଜନନ ସମ୍ଭାବନାର ବାଟ ଓ ଶାସ୍ତ୍ରରେ ତାର ବଳିଷ୍ଠ ଉଦାହରଣ ଗୁଡ଼ିକ କଣ। ପିଲାମାନଙ୍କ ଶିକ୍ଷା ସଶିକ୍ଷା ହେବାର ନୁହେଁ। ଏହାର ଅର୍ଥ ପୁଅ ଝିଅ ଗୋଟିଏ ଜାଗାରେ ପଢିବା ଉଚିତ ନୁହେଁ। ଏହା ଫଳରେ ପାଠ ପଢା ଅପେକ୍ଷା ଯୌନ ବ୍ୟଭିଚାର ବଢିଥାଏ। ଆଜିକାଲି ଯେଉଁ ଯୌନ ନିର୍ଯାତନା ହେଉଛି, କୋ ଏଜୁକେସନ ଗୋଟିଏ ପ୍ରଧାନ କାରଣ। ଆରେ ପାଗଲ ଜାଣିଛ କିରେ ଧ୍ୱଂସର ନିଶାଣ କେଉଁଠି ଉଡ଼େ? ଗୋଟିଏ ପ୍ରଧାନ ନମୁନା ଦେଖ ବିଦ୍ୟାଳୟ ସହଶିକ୍ଷାରେ। ପିଲା ପୁଅ ସହିତ ଝିଅ କରିଲେ ପଢାଶୁଣା, ପାଠ ସହିତ ହୁଏ କିନ୍ତୁ କାମର ଉପାସନା। ନାରୀମାନଙ୍କର ଚାକିରି କରିବାର ଉଚିତ ନୁହେଁ। ସେ ଠାକୁରଙ୍କର ଉକ୍ତିରେ ଝିଅର ଚାକିରି ମହାପାପ, ବିପର୍ଯ୍ୟସ୍ତ ହୁଏ ଶ୍ୱଶୁର ବାପ। ନିତ୍ୟ ଶିଳ୍ପବ୍ରତ ହିଁ ଉପାର୍ଜନ ପରିବାରକୁ ଉପଢୌକନ ଦେବାର ଉତ୍କୃଷ୍ଟ ପନ୍ଥା। ବିଶ୍ୱବିଦ୍ୟାଳୟ ଶିକ୍ଷା ହେଉନା କାହିଁକି, ସେ ଯଦି ସ୍ୱାମୀ, ଶାଶୁ, ଶ୍ୱଶୁର, ପରିବାର ପରିଜନ ଠାରେ ସେବା ଅନୁଚର୍ଯ୍ୟାରେ ଅପଟ ହୁଏ, ସେଇ ଶିକ୍ଷା ଚରିତ୍ରଶାଳୀ କରି ତୋଳିପାରେ ନାହିଁ। ଗ୍ରାହସ୍ଥ ଅନୁଚର୍ଯ୍ୟାର ଭିତରେ ଦେଇ ଶିକ୍ଷିତ ନ ହୋଇ ବିଶ୍ୱବିଦ୍ୟାଳୟ ପରିଚର୍ଯ୍ୟାରେ ଶିକ୍ଷା ଲାଭ କରିଥାନ୍ତି, ସେମାନେ ସୁନିୟନ୍ତ୍ରିତ କମ ହୋଇପାରନ୍ତି। ସ୍ୱାମୀକୁ ସର୍ବତ ଭାବେ ସାହାଯ୍ୟ କରିବାକୁ ନାରୀର ଉଚ୍ଚ ଶିକ୍ଷାର ପ୍ରୟୋଜନ ଅଛି, କିନ୍ତୁ ଶିକ୍ଷା ଯଦି ନାରୀର ବୈଶିଷ୍ଟ୍ୟକୁ ବ୍ୟାହତ କରେ, ସେଇ ଶିକ୍ଷା ସର୍ବତ ଭାବେ ପରିତ୍ୟଜ୍ୟ। କାରଣ ଏହା ଦ୍ୱାରା ଆତ୍ମଗରିମା ଆସେ ଓ ଉଶୃଙ୍ଖଳ ଜନ୍ମେ। ତାଠାରୁ ଜାତି ଓ ସମାଜର ଶିକ୍ଷା ବିଷାକ୍ତ ହୋଇଉଠେ। ପୁଅ ଝିଅର ଘରୋଇ ଶିକ୍ଷା ମାର ବୋଧ, ବାକ୍ୟ, ଚଳନ, ଚରିତ୍ର ଓ ଦକ୍ଷତାରୁ ପାଇଥାନ୍ତି। ତ୍ରିଷୁ ଲୋକେଷୁ ନାସ୍ତି ମାତୃସମ ଗୁରୁ। ଏଇ ତିନି ପୁରରେ ମା ଭଳି ଗୁରୁ ଆପଣ ମାନେ କଦାପି କୋଉଠି ପାଇପାରିବେ ନାହିଁ, ଯେଉଁଠି ଆପଣ ପ୍ରାଥମିକ ଶିକ୍ଷା ମା ଠାରୁ ହିଁ ପାଇଥାନ୍ତି। ବିବାହର ପୂର୍ବରୁ ପୁଅ ଝିଅ ଆଦର୍ଶ ଗ୍ରହଣ କରିବା ନିହାତି ଦରକାର। ବିବାହର ଚୟନରେ ପୁରୁଷ ନାରୀ ଠାରୁ ବୟସ 15ରୁ 20 ବର୍ଷ, ପୁରୁଷ ଠାରୁ ନାରୀର ବୟସ 15ରୁ 20 ବର୍ଷ କମ ହେବା ଦରକାର। ଏହା ଫଳରେ କଣ ହବ ନା ବିବାହ ପୁରୁଷ ନାରୀର ଉଚ୍ଚ ହେବା ଉଚିତ। ସବୁ ଦୃଷ୍ଟିକୋଣରୁ ପୁରୁଷ ନାରୀ ଠାରୁ ଉଚ୍ଚ ହେବା ରହିବା ଦରକାର। ଯଦି ଆପଣଙ୍କର ବିବାହ ସମୟରେ ପୁରୁଷ ନାରୀର ବୟସ ନୈକଟ୍ୟ ଆସେ ବା ପାଖାପାଖି ହୁଏ, ତାହେଲେ କଣ ହେବ ନା ସ୍ତ୍ରୀ ସ୍ୱାମୀର ଦୋଷଦର୍ଶୀ ହୋଇଉଠେ। ସ୍ତ୍ରୀର ଦୋଷ ଗୁଣ ଗୁଡ଼ିକ ପୋଷଣ ମିଳେ, ତେଣୁ ବାପା ମାଙ୍କର ଦୋଷ ଗୁଣ ଗୁଡ଼ିକ ସନ୍ତାନ ପାଖକୁ ଆସେ। ସନ୍ତାନ ଅଳ୍ପ ବୁଦ୍ଧି ସମ୍ପନ୍ନ ହୁଏ। ସ୍ୱାମୀ, ସ୍ତ୍ରୀ ଓ ସନ୍ତାନର ଆୟୁଷହୀନତା ଦେଖାଯାଏ। ସ୍ୱାମୀ ସ୍ତ୍ରୀ ସର୍ବସ୍ୱ ନ ହୋଇ ଆଦର୍ଶ ପ୍ରାଣ ହୋଇ ରହିବା ଉଚିତ। ସ୍ତ୍ରୀ ପିତୃକୁଳର ପ୍ରୟୋଜନ ଅପେକ୍ଷା ପତିକୁଳର ପ୍ରୟୋଜନକୁ ଶ୍ରେୟ ମନେ କରିଲେ ସୁପ୍ରଜନନ ସମ୍ଭବ ହୁଏ। ସନ୍ତାନ ସନ୍ତତିଙ୍କ ଠାରୁ ସ୍ୱାମୀ ଓ ସ୍ୱାମୀଙ୍କ ଠାରୁ ଶାଶୁ ଶ୍ୱଶୁରଙ୍କ ସେବାରେ ଅଗ୍ରାଧିକାର ଦେବା ଉଚିତ। ସୁପ୍ରଜନନ ପାଇଁ ସ୍ତ୍ରୀମାନେ ନିଶାଦ୍ରବ୍ୟ, ପିଆଜ ରସୁଣ, ମାଂସାଦି ଗ୍ରହଣ ଅଭ୍ୟସ୍ତ ହେବା ଉଚିତ ନୁହେଁ। ନାରୀ ପୁରୁଷଙ୍କର ମିଳନ ସମ୍ୟକ କେବଳ ଆଦର୍ଶ ହିଁ ଜୀବନରେ ପୂରଣ କରିବା ନିହାତି ଦରକାର। ବିବାହ ବ୍ୟାପାରରେ ନିକଟତମ କିମ୍ବା ବେଶୀ ଦୂରତ୍ୱ ସଂସ୍ରବ ସେତେ ଶ୍ରେୟପ୍ରସୂ ନୁହେଁ। ପୁରୁଷ ଯେତେ ବଡ଼ ବି ହେଉ, ସ୍ତ୍ରୀ ଯଦି ତା ସହିତ କୁତ୍ସିତ ବ୍ୟବହାର ଭାବଭାଷ ଦେଇ ରଞ୍ଜିତ କରେ, ତାର ସନ୍ତାନ ସେହିପରି ହେବ। ତେଣୁ ହୁଏତ ମହାବୀରର ସନ୍ତାନ ଏକ ମହାବୀର ଜନ୍ମ ଗ୍ରହଣ କରେ। ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁ ରଖେ, ମହାଭାରତର ଉଦାହରଣ ଦେବାକୁ ଚାହିଁ ରଖେ। ଏଠି ଆପଣଙ୍କର ଯୋଉ ଧୃତରାଷ୍ଟ୍ର ଓ ଗାନ୍ଧାରୀର ବିବାହ, ଗାନ୍ଧାରୀ ଧୃତରାଷ୍ଟ୍ର ପ୍ରତି ସନ୍ତୁଷ୍ଟି ଭାବ ନଥିଲା, ତେଣୁ ଦୁର୍ଯ୍ୟୋଧନ ଦୁଶାସନ ପ୍ରତି ଦୁର୍ଯ୍ୟୋଧନ ଦୁଶାସନ ଭଳି ଏକ ନିକୃଷ୍ଟ ଧନ ସନ୍ତାନ ଜନ୍ମଗ୍ରହଣ କଲେ, ଯାହାଦ୍ୱାରା ମହାଭାରତ ଯୁଦ୍ଧ ହେଲା ଏବଂ ଆପଣମାନେ ଦେଖିଛନ୍ତି ଯେ କି କୌରବର କିଭଳି ଭାବରେ ଦୁଃଖଦ ଅନ୍ତ ଘଟିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୁରୁଜନଙ୍କ ସମୀପରେ ଅସମ୍ମାନ ସୂଚକ ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏହା କରିଲେ ସନ୍ତାନ ସନ୍ତତିଙ୍କ ଭିତରେ ଏକ ଖରାପ ସଂକ୍ରମିତ ହୁଏ, ଯାହାଦ୍ୱାରା ତାଙ୍କର ସେତେ ଉତ୍କୃଷ୍ଟତା ଆସେ ନାହିଁ। ରୋଗ ଦୋଷ, ଅଳ୍ପ ବୁଦ୍ଧି, କ୍ଷୀଣ ବୁଦ୍ଧି ଏହିସବୁ ମାନେ ସବୁ ସୃଷ୍ଟି ହୁଅନ୍ତି। ସୁସନ୍ତାନ ଜନନରେ ତୁମର ନିଷ୍ଠା, ଅନୁରକ୍ତି, ଭାବ, ଭକ୍ତି ଅନୁରଞ୍ଜିତ ହୋଇ ତୁମର ସ୍ୱାମୀକୁ ସତ୍ ଓ ସୁସ୍ଥ ଭାବରେ ଉଦ୍ଦୀପ୍ତ କରି ଯେତେବେଳେ ତୁମଠାରେ ଆନନ୍ଦ କରାଇବ, ତାହା ହେଉଛି ପ୍ରକୃଷ୍ଟ ଲକ୍ଷଣ ଯେ ତୁମେ ସତ୍, ସୁସ୍ଥ ଓ ଦୀପ୍ତିମାନ ସନ୍ତାନ ଜନନୀ ହେବ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁ ରଖେ, ସେଇ ମହାଭାରତର କଥା। ମହାଭାରତର ଯୋଉ ଧୃତରାଷ୍ଟ୍ର, ପଣ୍ଡୁ, ବିଦୁରର ଜନ୍ମ ବୃତ୍ତାନ୍ତ ଆପଣଙ୍କୁ ଟିକେ ସମ୍ୟକ ଭାବରେ କହିବି। ବ୍ୟାସଦେବ ଯେତେବେଳେ ଅମ୍ବିକାର ମିଳନ ହୁଏ, ସେତେବେଳେ ଅମ୍ବିକା ଲଜ୍ଜାରେ ଆଖି ବନ୍ଦ କରିଦେଇଥାନ୍ତି ଏବଂ ସେଇ ସମୟରେ ଧୃତରାଷ୍ଟ୍ର ଏକ ଜନ୍ମରୁ ଅନ୍ଧ ସନ୍ତାନ ଜନ୍ମ ଗ୍ରହଣ କରେ। ଆପଣମାନଙ୍କୁ ଆଉ ଗୋଟିଏ ଉଦାହରଣ ଦେବାକୁ ଚାହେଁ ରଖେ, ଯେତେବେଳେ ବ୍ୟାସଦେବ ଅମ୍ବାଳିକାର ମିଳନ ହୁଏ, ଅମ୍ବାଳିକା ଭୟରେ ତାଙ୍କର ଦେହ ସାରା ମୁଖମଣ୍ଡଳ ପଣ୍ଡୁର ବର୍ଣ୍ଣ ଧାରଣ କରିଥିଲା। ଯେଉଁଭଳି ଭାବରେ ଏକ ରୋଗ ଜରାଶୀର୍ଣ୍ଣ ପଣ୍ଡୁ ଜନ୍ମଗ୍ରହଣ କଲେ, ଆପଣମାନେ ଜାଣିଛନ୍ତି ପଣ୍ଡୁର କିଭଳି ଭାବରେ ଦୁଃଖଦ ଦୁର୍ଘଟଣା ବା ମୃତ୍ୟୁ ହେଲା। ଏବଂ ଶେଷରେ ଯେତେବେଳେ ବ୍ୟାସଦେବ ଅମ୍ବାଳିକା ସାଙ୍ଗରେ ପୁନର୍ବାର ମିଳନ ହୁଏ, ସେତେବେଳେ ଅମ୍ବାଳିକା ନ ଯାଇ ଗୋଟେ ଦାସୀକୁ ପଠେଇଥିଲେ। ସେ ଦାସୀ ବ୍ୟାସଦେବଙ୍କୁ ପତି ଦେବତ୍ୱ ଭାବରେ ତାକୁ ଗ୍ରହଣ କଲେ, ସନ୍ତୁଷ୍ଟ ଭାବପୂର୍ଣ୍ଣ ଭାବରେ ମିଳନ ହେଲା, ଯାହାଦ୍ୱାରା କି ବିଦୁର ଏକ ମହାଜ୍ଞାନୀ କୃଷ୍ଣ ପ୍ରେମୀ କୃଷ୍ଣ ଭକ୍ତ ଜନ୍ମଗ୍ରହଣ କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେହିପରି ଭାବରେ ଆପଣଙ୍କୁ କହିବାକୁ ଚାହେଁ ଯେ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବୋପରି ଏକ ଶ୍ରଦ୍ଧା ଭଲ ପାଇବା ଦରକାର। ଏହି ଶ୍ରଦ୍ଧା ଭଲ ପାଇବା ମାନେ ସୁଦୃଢ ରହିବା ଉଚିତ। ସ୍ତ୍ରୀ ମତେ ରୋଷେଇ କରିଦେଉ ବା ନ ଦେଉ, ତଥାପି ମୁଁ ତାକୁ ଭଲ ପାଇବି। ସ୍ୱାମୀ ମତେ ଭଲ ପାଉ କି ନ ପାଉ, ତଥାପି ମୁଁ ତାକୁ ଭଲ ପାଇବି। ଏହିପରି ଭଲ ପାଇବା ନିହାତି ଦରକାର। ଏହିପରି ହେଲେ ସୁସନ୍ତାନ ଜନ୍ମ ଆପେ ଆପେ।